ସୋସିଆଲ ମିଡିଆର ଶକ୍ତି ଆଜିର ଦୁନିଆରେ କେତେ ପ୍ରଭାବଶାଳୀ, ତାହାର ସବୁଠାରୁ ବଡ଼ ଉଦାହରଣ ସାଜିଛି କକ୍ରୋଚ ଜନତା ପାର୍ଟି। ଭାରତର ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତଙ୍କ ଏକ ମନ୍ତବ୍ୟକୁ ଅସ୍ତ୍ର କରି ମାତ୍ର କିଛି ଦିନ ମଧ୍ୟରେ ଇନଷ୍ଟାଗ୍ରାମରେ ବିଶ୍ୱର ସବୁଠାରୁ ବଡ଼ ରାଜନୈତିକ ଦଳ ବୋଲାଉଥିବା ବିଜେପିକୁ ମଧ୍ୟ ପଛରେ ପକାଇ ଦେଇଛି ଏହି ଭର୍ଚୁଆଲ ଦଳ। ବର୍ତ୍ତମାନ ସୁଦ୍ଧା ଇନଷ୍ଟାଗ୍ରାମରେ କକ୍ରୋଚ ଜନତା ପାର୍ଟିର ଫଲୋଅର୍ସ ସଂଖ୍ୟା ସମସ୍ତ ରେକର୍ଡ ଭାଙ୍ଗିଛି। ଶୁକ୍ରବାର ସୁପ୍ରିମକୋର୍ଟର ଏକ ମାମଲା ଶୁଣାଣି ବେଳେ ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ ଦେଶର କିଛି ବେକାର ଯୁବବର୍ଗଙ୍କୁ କକ୍ରୋଚ ଏବଂ ପରଜୀବୀ ବୋଲି ମନ୍ତବ୍ୟ ଦେଇଥିଲେ। ସେ କହିଥିଲେ ଯେ ଯେଉଁମାନେ ବୃତ୍ତିଗତ ଦୁନିଆରେ ନିଜ ପାଇଁ ସ୍ଥାନ ତିଆରି କରିପାରନ୍ତି ନାହିଁ, ସେମାନେ ଘଟଣାର ଗମ୍ଭୀରତାକୁ ନ ବୁଝି ପ୍ରତ୍ୟେକ ପ୍ରସଙ୍ଗରେ ବ୍ୟବସ୍ଥାକୁ ଟାର୍ଗେଟ କରିଥାନ୍ତି। ସିଜେଆଇଙ୍କ ଏହି ମନ୍ତବ୍ୟକୁ ରାଜନୈତିକ ଯୋଗାଯୋଗ ରଣନୀତିଜ୍ଞ ଅଭିଜିତ ଦିପକେ ଏକ ଆନ୍ଦୋଳନରେ ପରିଣତ କରିଥିଲେ, ଯାହାକୁ ଦେଶର ଯୁବପିଢ଼ି ଆପଣାଇଛନ୍ତି। 30 ବର୍ଷୀୟ ଅଭିଜିତ ଦିପକେ ହେଉଛନ୍ତି କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା। ଅଭିଜିତ ଦିପକେ ପୁଣେରୁ ସାମ୍ବାଦିକତାରେ ସ୍ନାତକ ହାସଲ କରିଛନ୍ତି ଏବଂ ବର୍ତ୍ତମାନ ବୋଷ୍ଟନ ବିଶ୍ୱବିଦ୍ୟାଳୟରେ ଜନସମ୍ପର୍କ ବିଭାଗରେ ଅଧ୍ୟୟନ କରୁଛନ୍ତି। ସେ ଡିଜିଟାଲ ମିଡିଆ ଏବଂ ରାଜନୈତିକ ବାର୍ତ୍ତା ପ୍ରସାରଣର ଜଣେ ବିଶେଷଜ୍ଞ। 2020ରୁ 23 ମଧ୍ୟରେ ସେ ଆମ୍ ଆଦମୀ ପାର୍ଟିର ସୋସିଆଲ ମିଡିଆ ଏବଂ ନିର୍ବାଚନ ପ୍ରଚାର ସହ ଜଡ଼ିତ ଥିଲେ। ବ୍ୟୁରୋ ରିପୋର୍ଟ, ବିକାଶ ବାର୍ତ୍ତା।